ଗୋଟିଏ ପଟେ ସଂକ୍ରମଣ ଭୟ ତ ଅନ୍ୟପଟେ ଟିକା ନାହିଁ। ବିଭିନ୍ନ ଜିଲ୍ଲାରେ ଟୀକାକରଣ କେନ୍ଦ୍ର ଖାଁ ଖାଁ। ଲୋକେ ଟିକା ନେବା ପାଇଁ ଆଶାରେ ଆସି ନିରାଶ ହୋଇ ଫେରିବା ସାର ହେଉଛି। ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ନେବା ଅପେକ୍ଷାରେ ଥିବା ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ସେପଟେ 18ରୁ 44 ବର୍ଷୀୟମାନେ ଟିକା ନେବା ପାଇଁ ପଞ୍ଜୀକରଣ କରୁଥିବା ବେଳେ ସେମାନଙ୍କୁ କେବେ ଟିକା ମିଳିବ ତାହା କହିବା ମୁସ୍କିଲ।
ଏ ହେଉଛି ଗତ ସପ୍ତାହର ଏସ୍ସିବି ଟୀକାକରଣ କେନ୍ଦ୍ରର ଦୃଶ୍ୟ, ଆଉ ଏହା ହେଉଛି ଆଜିର ଚିତ୍ର। ଯେଉଁ କେନ୍ଦ୍ରରେ ଟୀକାଦାନ କରାଯାଉଥିଲା, ସେଠାରେ ଏବେ ତାଲା ଝୁଲୁଛି। ଟୀକାଦାନ କକ୍ଷ ସହିତ ପର୍ଯ୍ୟବେକ୍ଷଣ ବି ବନ୍ଦ। ପଞ୍ଜୀକରଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବାଦ ଦେଲେ ପୁରା କେନ୍ଦ୍ର ଖାଁ ଖାଁ। ହେଲେ କେନ୍ଦ୍ର ବାହାରେ ଲୋକଙ୍କ ଭିଡ଼। ଟୀକା ପାଇବା ଆଶାରେ ସହରର ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥିବା ଲୋକେ ଟୀକା ନଥିବା ଜାଣି ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। କେବଳ ଏସ୍ସିବି ନୁହେଁ, କଟକ ଜିଲ୍ଲାର 60ଟି ଟୀକାକରଣ କେନ୍ଦ୍ରରେ ଏବେ ସମାନ ଅବସ୍ଥା। ବିଶେଷ କରି ପ୍ରଥମ ଡୋଜ୍ ନେଇଥିବା ଏବଂ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି।
ଆମେ ତ ପ୍ରଥମ ଡୋଜ୍ ନେଇଥିଲୁ 27 ତାରିଖ ଦିନ, ଗଲା ମାସ 27 ତାରିଖ। ଆଫ୍ଟର 28 ଦିନ ପରେ ଆସିକି ନେବା କଥା, କିନ୍ତୁ ସଟ୍ଡାଉନ୍ ସକାଶେ 2-3 ଦିନ ବନ୍ଦ ଥିଲା, ଆମେ ଆସିପାରୁନଥିଲୁ। ଆମେ ଆଜି ଆସି ପହଞ୍ଚିଲା ବେଳକୁ ଦେଖାଯାଉଛି, ଲେଖା ହେଇଛି "No mask, no entry, no vaccine." ତେଣୁ ବାଧ୍ୟ ହୋଇ ଫେରି ଯାଉଛୁ।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ସଠିକ୍ ତଥ୍ୟ ନାହିଁ ଯେ କେବେ ଟୀକା ଆସିବ। ଲୋକମାନେ ଆମକୁ ପଚାରୁଛନ୍ତି, ଆମେ ତାର ଠିକ୍ରେ ବି ଆନ୍ସର୍ କରିପାରୁନୁ। ଟୀକା ବର୍ତ୍ତମାନ ଯେତେ ଶୀଘ୍ର ଆମ ପାଖକୁ ଆସି ପହଞ୍ଚିବ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇଟା ଜଣେଇବୁ ଏବଂ ଟୀକାକରଣ ପ୍ରକ୍ରିୟା ଚାଲିବ।
ଆଣ୍ଟିବଡ଼ିଟା ଯେଉଁ ଆମ ଯେମିତି ଗୋଟେ ଆମେ ଟୀକା ପ୍ରଥମ ଟୀକା ନେଲା ପରେ ଯେଉଁ ଆଣ୍ଟିବଡ଼ିଟା ବଢ଼ିଲା ଆମ ଶରୀରରେ, ସେଇଟା ଧୀରେ ଧୀରେ ପ୍ଲାଟିଓ ଆଡ଼କୁ, ଯେତେବେଳେ ଟିକେ ପ୍ଲାଟିଓ ହେଇକରି ଦେହ କମୁଛି, ସେତେବେଳେ ଆମେ ବୁଷ୍ଟିଂ ଡୋଜ୍ ନଦେଲେ ତାର କଣ୍ଟିନ୍ୟୁଟିଟା ରହିପାରୁନି। ତେଣୁକରି ଦ୍ୱିତୀୟ ଟୀକାଟି ନିଶ୍ଚିତ ଭାବେ ଆବଶ୍ୟକ।
ସେହିପରି ଯାଜପୁର ଜିଲ୍ଲାର ଅଧିକାଂଶ ସରକାରୀ ଡାକ୍ତରଖାନାରେ ଟୀକା ମହଜୁଦ ନାହିଁ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଦିନ ହେଲା ଟୀକାକରଣ ବନ୍ଦ ରହିଛି। ପ୍ରଚଣ୍ଡ ଖରାରେ ଟୀକା ନେବାକୁ ଡାକ୍ତରଖାନାକୁ ଆସୁଥିବା ଲୋକେ ଟୀକା ନ ପାଇ ହତାଶ ହୋଇ ଘରକୁ ଫେରୁଛନ୍ତି। ମେଡିକାଲକୁ ଟୀକା କେବେ ଆସିବ ତାହା ମଧ୍ୟ ଜାଣି ହେଉନାହିଁ।
ବାହାର ଲୋକ ଆସୁଛନ୍ତି ବା ଆମ ପାଖ ଲୋକ ଆସୁଛନ୍ତି, କହିଥିଲେ ଟୀକା ମାନେ ସମ୍ପୂର୍ଣ୍ଣ ଭାବରେ ଟୀକା ଏଠି ଅଛି, ଟୀକା ତ କେହି ନେଇପାରୁନାହାନ୍ତି। ବର୍ତ୍ତମାନ ଏ ଖରା ଦିନ ପାଇଁ ଛିଡ଼ା ହେଇକି ସମସ୍ତେ ହଇରାଣ କରିଦେବେ। ଟୀକା ବିଲକୁଲ 4 ଦିନ ହେଲା ମିଳୁନାହିଁ, ଲୋକମାନେ ଫେରିଯାଉ। ସରକାର ଯେଉଁ ଘୋଷଣା କରିଛନ୍ତି, ଘୋଷଣା ମୁତାବକ ସେ ଜିନିଷ ଏଠି ଆଭେଲେବୁଲ୍ ନାହିଁ।
ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କ ଟୀକାକରଣ ଆରମ୍ଭ ହେବ। ସେଥିପାଇଁ ଆଜିଠୁ ପଞ୍ଜୀକରଣ। ସେଥିପାଇଁ ସେସନ ସାଇଟ୍ ଟୀକାକର୍ମୀ ପ୍ରସ୍ତୁତ ଅଛନ୍ତି। ହେଲେ ଭ୍ୟାକ୍ସିନ୍ ଆସିବା ପରେ ହିଁ ଟୀକାକରଣ ନେଇ ପ୍ଲାନ୍ କରାଯିବ। ଆବଶ୍ୟକ ସ୍ଥଳେ ସେସନ ସାଇଟ୍ ବଢ଼ାଯିବ। ସେପଟେ ରାଜ୍ୟରେ 464 କେନ୍ଦ୍ରରେ ଟୀକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 57,04,916 ଡୋଜ୍ ଦିଆଯାଇଛି ଏବଂ 54,000 କୋଭିସିଲ୍ଡ ଏବଂ 3.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ରହିଛି।
ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁଅଛି। ବର୍ତ୍ତମାନ କେବଳ ଯାଜପୁର ଆଉ କେଉଁଝର ଜିଲ୍ଲାରେ ଆଜି ବନ୍ଦ ଅଛି। ଟୋଟାଲ 464 କେନ୍ଦ୍ରରେ ଟୀକାକରଣ ଆଜି ଚାଲିଛି। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟୀକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟୀକା ଅଛି।
ସରକାର କହିସାରିଛନ୍ତି ଯେ ମେ ମାସ ମଧ୍ୟଭାଗରେ କୋଭାକ୍ସିନ୍ ମିଳିବ ଏବଂ ମେ ମାସରେ କୋଭିସିଲ୍ଡ ମିଳି ନପାରେ। ତେଣୁ ଏବେ ଅନିଶ୍ଚିତତା ଘେରରେ ଟୀକାକରଣ। କଟକରୁ ନଭେଶ ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।